ରାତିରେ ଘରେ ପଶିଲେ, ବୃଦ୍ଧ ଦମ୍ପତିଙ୍କର ହାତ ଗୋଡ଼ ବାନ୍ଧିଲେ ଆଉ ଲୁଟିନେଲେ ଟଙ୍କା ଏବଂ ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସୋର ଥାନା ତେଣ୍ଟେଇ ଗାଁରେ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଗାଁର ରାମଚନ୍ଦ୍ର କରଙ୍କର ଘରୁ ଲୁଟପାଟ ହୋଇଛି। ଘରେ ପୁଅ ଏବଂ ବୋହୂ ନଥିବାର ସୁଯୋଗ ନେଇ ଗତକାଲି ରାତିରେ ଘର ପଛପଟର କବାଟ ଭାଙ୍ଗି ପଶିଥିଲେ 5 ଜଣ ଦୁର୍ବୃତ୍ତ। ବୃଦ୍ଧ ରାମଚନ୍ଦ୍ର ଏବଂ ପତ୍ନୀ ସରସ୍ୱତୀଙ୍କର ହାତଗୋଡ଼ ବାନ୍ଧି ଦେଇଥିଲେ ଆଉ ଏହାପରେ 30,000 ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଧରି ଛୁ ମାରିଥିଲେ ଲୁଟେରା। ଏକ କାର ଯୋଗେ ଚମ୍ପଟ ମାରିଥିଲେ। ଆଜି ସକାଳେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ସୋର ପୋଲିସକୁ ଦେଇଥିଲେ ଖବର ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏ ଘଟଣାର ତଦନ୍ତ ଆଗକୁ ବଢ଼ାଉଛି। ସୋରରୁ ନିରଞ୍ଜନ ବେହେରା ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ ଲାଇନରେ। ନିରଞ୍ଜନ, ଟିକେ ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଏମାନେ କ'ଣ ଆଗରୁ ରେକି କରୁଥିଲେ? କ'ଣ ଅନୁମାନ ଲଗାଯାଉଛି ଯେ ସ୍ଥାନୀୟ ଅଞ୍ଚଳର କିଏ ଯେଉଁମାନେ ଜାଣିଥିଲେ ଏମାନଙ୍କୁ, ସେଇମାନେ ହିଁ ଲୁଟପାଟ କରିଥାଇ ପାରନ୍ତି? 5 ଜଣ ଆସିଥିଲେ।
ସୁନନ୍ଦନ, ଆପଣ ଜାଣିଥାନ୍ତୁ, ଏଇ ଯୋଉ ଦମ୍ପତି ଦୁଇ ଜଣ ଘର ପାଖରେ ଥିଲେ, ଯୋଉ ବୃଦ୍ଧ ବୃଦ୍ଧା, ତାଙ୍କ ହାତ ଗୋଡ ବାନ୍ଧି 5 ଲକ୍ଷ ଟଙ୍କାର ସୁନା ଗହଣା ସହିତ 30,000 ଟଙ୍କା ଲୁଟି ନେଇଛନ୍ତି। ଇଏ ହଉଛି ସୋର ଥାନା ଯୋଉ ତେଣ୍ଟେଇ ପଞ୍ଚାୟତର ଯୋଉ ତେଣ୍ଟେଇ ଗାଁରେ ଗତକାଲି ବିଳମ୍ବିତ ରାତିରେ ଯୋଉ କଥା କହୁଛନ୍ତି କି ରାମଚନ୍ଦ୍ର କର ଏବଂ ତାଙ୍କର ପତ୍ନୀ ଯେ ସରସ୍ୱତୀ କର ଯେତେବେଳେ ଘରେ ରହିଥିଲେ, 5 ଜଣ ଦୁର୍ବୃତ୍ତ ଏକ କାର ଯୋଗେ ଆସି କିଛି ସମୟ ପାଇଁ ତାଙ୍କ ଘରଠାରୁ ପାଖାପାଖି 100 ମିଟର ଦୂରରେ ସେମାନେ ରହିଥିଲେ। କିନ୍ତୁ ସେମାନେ ଜାଣିପାରୁନଥିଲେ ଯେ ଗାଡିଟି କଣ ପାଇଁ ସେ ଜାଗାରେ ରହିଥିଲା, କିଛି ଜାଣିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯୋଉ ଚୋରମାନେ ତାଙ୍କର ବିଳମ୍ବିତ ରାତିରେ ତାଙ୍କ ଘର ଯୋଉ ପଛପଟ କବାଟ ଭାଙ୍ଗିଥିଲେ ଏବଂ ଘର ଭିତରକୁ ପଶିଥିଲେ ଏବଂ ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖେଇ ଭୟଭୀତ କରାଇଥିଲେ ଏବଂ ଦୁଇଟି ଗାମୁଛାରେ ତାଙ୍କର ଉଭୟ ଦମ୍ପତିଙ୍କୁ ଦୁଇଟି ଗାମୁଛାରେ ଦୁଇ ଜଣଙ୍କୁ ବାନ୍ଧି ପକାଇଥିଲେ। ଏବଂ ଯେହେତୁ ତାଙ୍କ ପରିବାରରେ ଆଉ କେହି, ଯୋଉ ପୁଅ ବୋହୂ ସମସ୍ତେ ବାହାରେ ରହୁଛନ୍ତି, ଘର ପାଖରେ କେବଳ ଏଇ ଦୁଇ ଜଣ ଦମ୍ପତି ଥିଲେ। ଯେହେତୁ ପାଖାପାଖି ବୟସ ତାଙ୍କ ଯୋଉ ରାମଚନ୍ଦ୍ରଙ୍କର ପାଖାପାଖି 83 ବର୍ଷ ହେବ ଏବଂ ତାଙ୍କ ସରସ୍ୱତୀ କର ଯିଏ ଥିଲେ ତାଙ୍କ ପତ୍ନୀ, ତାଙ୍କର ପାଖାପାଖି 70 ଉର୍ଦ୍ଧ୍ୱ ବୟସ ହେବ। ତ ସେମାନେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ କାହାକୁ କୌଣସି କିଛି ଡାକି ପାରିନଥିଲେ। ଯେତେବେଳେ ସେମାନେ ପୁଣି ସେଇ ଇଏରେ ଯୋଉ ବାନ୍ଧି ପକେଇଥିଲେ ସେମାନେ ଦୁଇଟି ଗାମୁଛାରେ, ଏହାର ସୁଯୋଗ ନେଇ ସେ ଯୋଉ 5 ଜଣ ଦୁର୍ବୃତ୍ତ ତାଙ୍କ ଗଡରେଜ ଭାଙ୍ଗି ତା ସହିତ ଯୋଉ ସୁନା ଗହଣା ପାଖାପାଖି 5 ଲକ୍ଷ, ସେମାନେ ଯାହା କହୁଥିଲେ ସେ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଗହଣା ତା ସହିତ 30,000 ଟଙ୍କା ଲୁଟ ନେଇଥିଲେ। ଏବଂ ଯେହେତୁ ତାକୁ ବାନ୍ଧି ପକେଇଥିଲେ, ଏମାନେ ଆଉ ଭୟଭୀତ ଅବସ୍ଥାରେ ରାତିରେ ମାନେ କେହି କାହାକୁ ଡାକି ନଥିଲେ। କିନ୍ତୁ ସକାଳେ ଯେତେବେଳେ ସ୍ଥାନୀୟ ଲୋକ ଦେଖିଲେ ଯେ ପଛପଟ କବାଟ ଭଙ୍ଗା ହେଇଛି ଏବଂ ତାପରେ କିଛି ଲୋକଙ୍କୁ ଯେତେବେଳେ ତାଙ୍କ ମୁଖ୍ୟ ଦ୍ୱାର ଯେତେବେଳେ ନ ଖୋଲା ହେଇଛି, ସେତେବେଳେ ସେମାନେ ଆସି ମାନେ ଦେଖିବା ପରେ ସେମାନେ
ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ, ଅପଡେଟ୍ ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।